ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାପି କୁମାର, ଆପଣମାନଙ୍କର ପ୍ରିୟ ବାପି କୁମାର, ଜଲିଉଡ ଆଙ୍କର ବାପି କୁମାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କଥା କ'ଣ କି ଆଜ୍ଞା, ପୂର୍ବ ଭିଡ଼ିଓଟି ମୋର ଅନେକ ସଫଳତା ସାଉଁଟିଛି। ଯଦିଓ ବହୁତ କିଛି ଲୋକ ଦେଖିନାହାନ୍ତି, ଯେତିକି ଲୋକ ଦେଖିଛନ୍ତି ମୋତେ ଫୋନ୍ କରି କମ୍ପ୍ଲିମେଣ୍ଟ ଜଣାଇବାକୁ ପଛେଇ ନାହାନ୍ତି, ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କ ନିକଟରେ ମୁଁ ଚିରଋଣୀ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି କୌଣସି ବ୍ୟକ୍ତି, ଯଦି କୌଣସି ବନ୍ଧୁ ମୋର ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଜାଣି ରଖନ୍ତୁ, ସେ ଭିଡ଼ିଓଟିର ନାଁ ଥିଲା ମୁଁ ଓଡ଼ିଶା। ଆମର ଚ୍ୟାନେଲର ନାଁ ହେଉଛି ଦି ଜର୍ଣ୍ଣି ଅଫ୍ ବାପି କୁମାର। ଯେଉଁ ବନ୍ଧୁମାନେ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ୱାଚ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଜୀବନ ନୁହେଁ ଏକ ଖେଳ ଘର, ଖେଳି ଖେଳି ସାରିଦେବା। ଜୀବନ ଅଟେ ବହୁତ ସୁନ୍ଦର, ଭଲେ କିଆଁ ନ ବଞ୍ଚିବା। ଜୀବନ ନୁହେଁ ଏକ ଖେଳ ଘର, ଖେଳି ଖେଳି ସାରିଦେବା। ଜୀବନ ଅଟେ ବହୁତ ସୁନ୍ଦର, ଭଲେ କିଆଁ ନ ବଞ୍ଚିବା। ଜନ୍ମ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଗୋଟେ ଛୋଟ ବ୍ୟବଧାନ। ଏଇ ବ୍ୟବଧାନ ଭିତରେ ଆମେ ନିଜେ ଖୁସି ରହିବା, ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କରିବା, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ମନ ଭରି ଉପଭୋଗ କରିବା, ଦୁଃଖ ହେଉ କିମ୍ବା ସୁଖ ହେଉ, ତାର ଭରପୁର ମଜା ଉଠେଇବା। ଜୀବନ ଅଛି ତ ସମସ୍ୟା ଅଛି, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ସେଥିପାଇଁ ବିବ୍ରତ ହେବା ଦରକାର ନାହିଁ। ମାତ୍ର ଗୋଟେ ଛୋଟିଆ କଥା ମନେ ରଖନ୍ତୁ, ଗୋଟେ ଛୋଟିଆ ଶବ୍ଦକୁ ମନେ ରଖନ୍ତୁ, ତାହା ହେଉଛି ନିୟନ୍ତ୍ରଣ। ଯଦି ଆପଣ ଏକୁଟିଆ ରହୁଛନ୍ତି, ତାହେଲେ ନିଜର ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ କାହା ସହିତ ମିଶିକି ରହୁଛନ୍ତି, ନିଜ ଜିଭକୁ ନିୟନ୍ତ୍ରଣ କରନ୍ତୁ। ଯେମିତି ଚାବି ବିନା ତାଲା ତିଆରି ହୁଏନି, ସେମିତି ସମାଧାନ ବିନା ସମସ୍ୟା ତିଆରି ହୁଏନି। ତେଣୁ ବ୍ୟସ୍ତ ନ ହୋଇ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ। ଜ୍ଞାନ ମଣିଷକୁ ନମ୍ର କରେ, ଅହଙ୍କାର ମଣିଷକୁ ମୂର୍ଖ କରିଥାଏ। ଆଜିର ଦୁନିଆ, ଆଜିର ସମାଜ ମତଲବୀ ସମାଜ, ସ୍ୱାର୍ଥପର ସମାଜ। ସ୍ୱାର୍ଥ ପୂରଣ ହୋଇଗଲା ପରେ କେହି କାହାକୁ ଖୋଜନ୍ତିନି, କେହି କାହାକୁ ବି ପଚାରନ୍ତିନି। ଯିଏ ଆପଣଙ୍କୁ ଆଦର ନ କରେ, ଯିଏ ଆପଣଙ୍କୁ ସମ୍ମାନ ନ ଦିଏ, ତାକୁ ଗୁରୁତ୍ୱ ଦେବା କିଛି ଦରକାର ନାହିଁ। ସେ ଯେତେ ବଡ଼ ଲୋକ ହେଇଥାଉ, ଯେତେ ବିଖ୍ୟାତ ମଣିଷ ହେଇଥାଉ ନା କାହିଁକି, ମନେ ରଖନ୍ତୁ, ଆପଣଙ୍କ ପୃଥିବୀରେ ଆପଣ ହେଉଛନ୍ତି ରାଜା। ଯିଏ ଆପଣଙ୍କୁ ଆପଣାର କରିବ, ଆପଣ ତାକୁ ଆପଣେଇ ନେବେ। ସମୟ, ବିଶ୍ୱାସ ଆଉ ସମ୍ମାନ, ଇଏ ତିନୋଟି ପକ୍ଷୀ ଭଳି ଥରେ ଉଡ଼ିଗଲେ ଆଉ କେବେ ବି ଫେରି ଆସନ୍ତି ନାହିଁ। ଜୀବନ ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ତେଣୁ ଜୀବନର ପ୍ରତ୍ୟେକଟି କଷ୍ଟ ମଣିଷକୁ ନୂତନ ଶିକ୍ଷା ଦେଇଥାଏ। ଅଯଥା ସନ୍ଦେହ ବିଶ୍ୱାସଘାତକତାକୁ ନିମନ୍ତ୍ରଣ କରେ। ଯଥାସମ୍ଭବ ତା ପାଖରୁ ଦୂରେଇ ରୁହନ୍ତୁ। ଆଜ୍ଞା, ଚୁପ୍ ରହୁଥିବା ବ୍ୟକ୍ତିକୁ କେବେ ଦୁର୍ବଳ ଭାବିବେନି, କେବେ ବି ଭାବିବେନି। କାହିଁକିନା ସେମାନେ ଭଦ୍ରାମି ଜାଣନ୍ତି, ସେଥିପାଇଁ ଚୁପ୍ ରୁହନ୍ତି। ସେଇଟା ସେମାନଙ୍କର ପାରିବାରିକ ଶିକ୍ଷା। କର୍ମକ୍ଷେତ୍ର ହେଉ ବା ରଣକ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ ବା ରଣକ୍ଷେତ୍ର ହେଉ, ଯଦି ସମ୍ପର୍କକୁ ଗୁରୁତ୍ୱ ଦିଆଯାଏ, ତାହେଲେ ପତନ ସୁନିଶ୍ଚିତ। ତେଣୁ କର୍ମକ୍ଷେତ୍ରରେ ସମ୍ପର୍କକୁ ଗୁରୁତ୍ୱ ଦେବା ଅପେକ୍ଷା, ସମ୍ପର୍କକୁ ମହତ୍ତ୍ୱ ଦେବା ଅପେକ୍ଷା, ଦାୟିତ୍ୱ, ଭରସା, ବିଶ୍ୱାସକୁ ମହତ୍ତ୍ୱ ଦେଲେ ନିଜର ମଙ୍ଗଳ ହେବା ସହିତ ସମାଜର ମଧ୍ୟ କଲ୍ୟାଣ ହୋଇଥାଏ। ଆଜ୍ଞା, ନିଜ ଲୁହକୁ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଦୁନିଆ ଏତେ ବଦଳି ଯାଇଛି, ଦୁନିଆ ଏମିତି ଭାବରେ ବଦଳି ଯାଇଛି, ଅନ୍ୟମାନେ ତମର ଦୁଃଖ କମ୍, ଦୁର୍ବଳତା ଅଧିକା ଜାଣିବାକୁ ଚାହାନ୍ତି। ଆଉ ମାତ୍ର ତିନୋଟି କଥା, ପରିଶେଷରେ ତିନୋଟି କଥା କହିବି, ଧ୍ୟାନର ସହିତ ଶୁଣିବେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଚପଲ ଭଳି ହେବା ଦରକାର। ଚାଲିବେ ତ ସାଙ୍ଗ ହୋଇ, ରହିବେ ତ ସାଙ୍ଗ ହୋଇ। ଜଣେ ହଜିଗଲେ ଆଉ ଜଣଙ୍କର କିଛି ମୂଲ୍ୟ ନାହିଁ। ପର ସ୍ତ୍ରୀ, ପର ପୁରୁଷ, ଏମାନେ କେବେ ବି ଆପଣାର ନୁହନ୍ତି। ଏମାନେ ମରିଚିକା ସହିତ ସମାନ। ଏମାନଙ୍କ ପଛରେ ପଡ଼ିଲେ ନିଜ ପରିବାର, ନିଜ ଜୀବନ ଧ୍ୱଂସସ୍ତୂପରେ ପରିଣତ ହୋଇଥାଏ। ମା ଠାରୁ ବେଶୀ ଭଲ ପାଉଥିବା, ବୁଝିପାରୁଥିବା, ବୁଝେଇ ପାରୁଥିବା ସାଥୀଟିଏ ମିଳିବା ବହୁତ କଷ୍ଟ। ସେଥିପାଇଁ କୁହାଯାଏ, ମାଠୁ ବଡ଼ ବନ୍ଧନ, ମାଠୁ ବଡ଼ ବିକଳ୍ପ ଏ ସୃଷ୍ଟିରେ କିଛି ନାହିଁ। ଅତି ଧ୍ୟାନର ସହିତ ଶୁଣିଛନ୍ତି, ସେଥିପାଇଁ ଆପଣମାନଙ୍କ ନିକଟରେ ମୁଁ ଚିର କୃତଜ୍ଞ।